ନମସ୍କାର ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରସର ଆହ୍ଲାଦିନୀ ଶକ୍ତିକୁ ଖୋଜିବାର ବାଟ ଚଲାଇଏ। ରସ ତଳେ ତଳେ ପହଁରି ପହଁରି ତା ଭିତରୁ ଜୀବନ ଖୋଜିବାର ପ୍ରୟାସ, କାବ୍ୟରସ ତାର ହିଁ ଉଦ୍ୟମ। ସେଇ ପର୍ଯ୍ୟାୟରେ ଆମେ କଥା ହେଉଛୁ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଚତୁର୍ଥ ସର୍ଗ ସମ୍ପର୍କରେ। ପ୍ରକୃତି ସହିତ ମଣିଷର ସମ୍ପର୍କ କେମିତି ନିବିଡ଼ ହୋଇପାରେ, କେମିତି ଅନ୍ତରଙ୍ଗ ହୋଇପାରେ, ସେଇ ପର୍ବ ସମ୍ପର୍କରେ ଗଙ୍ଗାଧର ବଖାଣୁଛନ୍ତି ଚରିତ୍ରମାନଙ୍କ ଜରିଆରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ ଗଙ୍ଗାଧରଙ୍କ ଯେଉଁ ପ୍ରସଙ୍ଗର ଅବତାରଣା ଆମେ ପୂର୍ବ ଅଧ୍ୟାୟରେ କରୁଥିଲେ, ସେ ସମ୍ପର୍କରେ ଆପଣଙ୍କୁ ଟିକିଏ ମନେ ପକାଇ ଦେଉଛି, ଯଦିଓ ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରେ। ଏଇଆ କହି ଯେ ତମସା ନଦୀର ପ୍ରସଙ୍ଗ ଆସିଥିଲା, ତମସା ନଦୀ ତାର ଜୀବନ ଧନ୍ୟ ହୋଇଯିବାର ପ୍ରସଙ୍ଗ କହିଥିଲା ଏବଂ ତାର ଉତ୍ତର ଫେରାଇଥିଲେ ସୀତା। ସୀତା ଆଉ ତମସା ସତେ ଯେମିତି ନାଁ ଦୁଇଟି ନୁହନ୍ତି, ମଣିଷ ଆଉ ନଦୀ ଭିତରେ, ଜଳ ଆଉ ଜୀବନ ଭିତରେ, ପ୍ରକୃତି ଆଉ ମଣିଷ ଭିତରେ, ମଣିଷ ଆଉ ମଣିଷ ଭିତରେ ଅନ୍ତରଙ୍ଗତାର ଗୋଟିଏ ନିବିଡ଼ ସେତୁ ତିଆରି ହୋଇଯାଇଛି ଏଇ ଦୁଇଟି ଚରିତ୍ର ଜରିଆରେ, ତମସା ଆଉ ସୀତାଙ୍କ ଜରିଆରେ। ଉଭୟ ଉଭୟଙ୍କୁ ସ୍ୱୀକାର ପୂର୍ବକ ସତେ ଯେମିତି ଜୀବନର ମହନୀୟତାକୁ ସ୍ୱୀକୃତି ଦେଉଛନ୍ତି। ସେଇ ସ୍ୱୀକୃତିର ପର୍ବ ଏବେ ଆଶ୍ରମମୁଖୀ ହେବ। ନଦୀର ସ୍ନାନ ପର୍ବ ପ୍ରାୟ ଶେଷ ଅବସ୍ଥାରେ। ନଦୀକୁ ସ୍ୱୀକୃତି ଦେବାର ପର୍ବ ସୀତାଙ୍କ ଜରିଆରେ ସମାପନ କରିସାରିଛନ୍ତି ଗଙ୍ଗାଧର। ଏବେ ମୁନିକନ୍ୟାମାନେ ସୀତାଙ୍କ ସହିତ ଆଶ୍ରମ ଆଡ଼କୁ ଫେରିବେ। ଗଙ୍ଗାଧର କେମିତି କହୁଛନ୍ତି ଏ ପ୍ରସଙ୍ଗ ଶୁଣିବା।
ସମସ୍ତେ ଅବଗାହନ ବଢ଼ାଇ ପ୍ରତ୍ୟାଗମନ କରି ବାଲ୍ମୀକି ଚରଣ କଲେ ବନ୍ଦନା। ଆଶିଷେ ମୁନି ପୁଙ୍ଗବ ବୋଇଲେ ଜ୍ଞାନ ବିଭବ ଅର୍ଜନେ ସୁସିଦ୍ଧି ଲାଭ କରି ସାଧନା। ବିଶେଷେ ସୀତାଙ୍କୁ ସାଦରେ, ବିଶେଷେ ସୀତାଙ୍କୁ ସାଦରେ ବୋଇଲେ ବୀର ସୁହୁଅ ଅପ୍ରମାଦରେ।
ଗାଧେଇବା ଗୋଟିଏ ସାଧାରଣ ପ୍ରକ୍ରିୟା। ସାଧାରଣତଃ ଲାଗେ ଗାଧେଇଲେ ଦେହର ମଇଳା ଚାଲିଯାଏ, କିନ୍ତୁ ଏ ଗାଧୁଆ, ଯେଉଁ ଗାଧୁଆରୁ ଫେରିଲେ ସୀତା ଓ ମୁନିକନ୍ୟାମାନେ, ସେ ଦେହର ଗାଧୁଆ ନଥିଲା, ମନର ଗାଧୁଆ ଥିଲା। ଯେଉଁ ଦୁଃଖ କଷ୍ଟ ଅନ୍ଧାର ମାନେ ସୀତାଙ୍କ ମନ ଭିତରେ ବସା ବାନ୍ଧି ରହିଥିଲେ, ସେଇମାନଙ୍କୁ ସତେ ଯେମିତି ପୋଛି ଦେଇ ଆଶ୍ରମକୁ ଫେରୁଛନ୍ତି ସୀତା। ଯେଉଁ ଲୁହ ତାଙ୍କୁ ଶୁଆଇ ଦେଉନଥିଲା ସାରା ରାତି, ଭଉଁରୀ ଖେଳୁଥିଲା ହୁଏତ ଗଣ୍ଡ ଦେଶରେ, ସେଇମାନେ ପୋଛି ହେଇଗଲେ ନଦୀର ଧାରା ସହିତ। ଯେଉଁ ଭୟ, ଯେଉଁ ଶଙ୍କା, ଯେଉଁ ସଂଶୟ ତାଙ୍କ ମନର ବୁଢ଼ିଆଣୀ ବସା ହେଇ ବସା ବାନ୍ଧିଥିଲା, ସେଇମାନେ ପୋଛି ହେଇଗଲେ ନଦୀର ଧାରା ସହିତ। ତେଣୁ ଏଠି ଗାଧୁଆ କହିବା ଅର୍ଥ ଦେହର ଗାଧୁଆ ନୁହେଁ, ଏଠି ସତେ ଯେମିତି ସୀତାଙ୍କ ମନର ଗାଧୁଆ କାର୍ଯ୍ୟ ସରିଗଲା, ଯେଉଁଠି ସୀତା ଶକ୍ତି ସଂଗ୍ରହ କରୁଛନ୍ତି ପ୍ରକୃତି ଠାରୁ ଜୀବନକୁ ଆଉ ଥରେ ବଞ୍ଚିବା ପାଇଁ, ଜୀବନକୁ ଆଉ ଥରେ ପ୍ରବହମାନତା ଭରିବା ପାଇଁ। ଯେଉଁ ସଞ୍ଚରଣଶୀଳତା ଓ ପ୍ରବହମାନତା ନଦୀ ଭିତରେ ଥିଲା, ତାକୁ ଆଦରି ନେଉଛନ୍ତି ସୀତା। ତାଙ୍କୁ ମଧ୍ୟ ବହିଯିବାକୁ ହେବ, ଆଗେଇ ଯିବାକୁ ହେବ, ଦୁଃଖ କଷ୍ଟ ଯନ୍ତ୍ରଣାକୁ ପଛରେ ପକାଇ ଦେଇ। ଏବଂ ଏଇ ଯେଉଁ ଗାଧେଇବାର ପର୍ବ ସରିଲା ପରେ ସେମାନେ ଯେତେବେଳେ ଆସୁଛନ୍ତି, ମୁନି ପୁଙ୍ଗବ, ମୁନି ଶ୍ରେଷ୍ଠ ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚୁଛନ୍ତି, କ'ଣ କରୁଛନ୍ତି ନା ବାଲ୍ମୀକିଙ୍କ ପଦବନ୍ଦନା କରୁଛନ୍ତି, ଚରଣ ବନ୍ଦନା କରୁଛନ୍ତି। ଏବଂ ସେତିକି ବେଳେ ମୁନି ଶ୍ରେଷ୍ଠ ବାଲ୍ମୀକି ତାଙ୍କୁ ଆଶୀର୍ବଚନ ପ୍ରଦାନ କରୁଛନ୍ତି। କ'ଣ କହୁଛନ୍ତି ନା ଜ୍ଞାନ ମାର୍ଗୀ ହେବାର ଉପଦେଶ ଦେଉଛନ୍ତି। ଅର୍ଥାତ୍ ମନକୁ ଜ୍ଞାନ ଆଡ଼କୁ ନେଲେ ହିଁ ତୁମେ ମନଟି ଅନ୍ତତଃ ମୁକ୍ତ ରହିବ, ବ୍ୟସ୍ତ ରହିବ। ଏ ମୁକ୍ତି ଅର୍ଥାତ୍ ବ୍ୟସ୍ତତା ଭିତ୍ତିକ ମୁକ୍ତି।
ଅର୍ଥାତ୍ ମନ ଯଦି ମୁକ୍ତ ଭାବରେ ଆମେ ଛାଡ଼ିଦେବା, ତାହେଲେ ହୁଏତ ସିଏ ଏପଟ ସେପଟ ହୋଇ ବିଭିନ୍ନ କାମରେ ନିଜକୁ ନିମଜ୍ଜିତ କରିବ ନା। ତେଣୁ ଆଶ୍ରମରେ ମୁନିଙ୍କ ବରଦାନ ହେଉଛି ଯେ ଜ୍ଞାନ ମାର୍ଗୀ ହୁଅ, ଜ୍ଞାନ ବିଭବରେ ସୁସିଦ୍ଧି ଲାଭ କର। ଅର୍ଥାତ୍ ଏ ଆଶୀର୍ବାଦ ନୁହେଁ, ବରଂ ସାଧନା ଶକ୍ତିକୁ ଉଜ୍ଜୀବିତ କରିବାର ପ୍ରୟାସ। ତୁମକୁ ପଢ଼ିବାକୁ ପଡ଼ିବ, ତୁମକୁ ଜ୍ଞାନ ମାର୍ଗୀ ହେବାକୁ ପଡ଼ିବ, ତୁମକୁ ସାଧନା କରିବାକୁ ପଡ଼ିବ, ତାହେଲେ ଏ ଆଶୀର୍ବାଦ ଫଳବତୀ ହେବ। ତେଣୁ ସେ ଦୃଷ୍ଟିରୁ ଏ ଆଶୀର୍ବଚନ ଭିତରେ ବ୍ୟକ୍ତିର ସାଧନାଟି ମଧ୍ୟ ଜଡ଼ିତ ହୋଇକି ରହିଛି। କ'ଣ ପୁଣି କହୁଛନ୍ତି ନା, ବିଶେଷ ସୀତାଙ୍କୁ ଆଦରେ, ସ୍ୱତନ୍ତ୍ର ଭାବରେ ଟିକେ ସୀତାଙ୍କ ପ୍ରତି ତାଙ୍କର କରୁଣା, ତାଙ୍କର ଦୟା ଟିକେ ଅଧିକା, ତେଣୁ ତାଙ୍କୁ ସେ ଆଶୀର୍ବାଦ ଦେଉଛନ୍ତି। ଯେହେତୁ ଅନ୍ୟ ମୁନିକନ୍ୟାମାନେ ଅବିବାହିତା, କେବଳ ଏଠି ସୀତା ଗର୍ଭବତୀ ଅଛନ୍ତି, ତେଣୁ ତାଙ୍କୁ ସ୍ୱତନ୍ତ୍ର ଭାବରେ କହୁଛନ୍ତି ବୀର ସୁହୁଅ ଅପ୍ରମାଦରେ, କୌଣସି ଭୟ ଶଙ୍କା ସଂଶୟ ମନରେ ରଖନି ମା, ବୀର ସୁହୁଅ, ବୀର ସନ୍ତାନର ଜନନୀ ହୁଅ। ଏ ଆଶୀର୍ବଚନ ମୁନି ଶ୍ରେଷ୍ଠ ମୁନି ପୁଙ୍ଗବ ବାଲ୍ମୀକି ପ୍ରଦାନ କରୁଛନ୍ତି। ଏବଂ ଏଇ ଯେଉଁ ଚରଣ ବନ୍ଦନା ଆଉ ଆଶୀର୍ବନ୍ଦନା, ଆଶୀର୍ବଚନର ପ୍ରୟୋଗ କେମିତି ଗଙ୍ଗାଧର କରୁଛନ୍ତି ପରପଦରେ ପୁଣି ଶୁଣିବା।
ନନ୍ଦିନୀ ତୁ ଏ ଆଶ୍ରମ ପାଦପଙ୍କୁ ସ୍ନେହାଶ୍ରମ ପ୍ରୟୋଗେ ନନ୍ଦନୋପମ କର ଯତନ। ସେ ଭାବେ ତୋ ଅନୁଭବ ସ୍ୱଭାବେ ହେବ ସମ୍ଭବ, ଭାବେ କିମନ୍ତ ଦୁର୍ଲଭ ସୁତରତନ। ଅନୁକମ୍ପା ଥିବେ ନିୟତ, ଅନୁକମ୍ପା ଥିବେ ନିୟତ। ସକଳ ଭାବ ତୋର ମୋଚନେ ରତ।
ଆଶୀର୍ବଚନ ତ ଦେଲେ, କହିଲେ ତ ବାଲ୍ମୀକି ବୀରସୁ ହୁଅ ଅପ୍ରମାଦରେ ବୋଲି, ଶଙ୍କା ସଂଶୟ ମନରୁ ପୋଛିଦେବା ପାଇଁ ତ କହିଲେ। ଆଉ କ'ଣ କଲେ ନା କାମଟିଏ ମଧ୍ୟ ଦେଲେ। କେଉଁ କାମ ଦେଲେ ଯେ ମା ଗୋଟିଏ କାମ କରିବୁ, ଏଇ ଯେଉଁ ଆଶ୍ରମରେ ଯେଉଁ ପାଦପମାନେ ଅଛନ୍ତି, ବୃକ୍ଷମାନେ ଅଛନ୍ତି, ତାଙ୍କୁ ସ୍ନେହ ଶ୍ରମରେ ନନ୍ଦନୋପମ ଯତ୍ନ କରିବୁ। ନନ୍ଦନୋପମ କହିବା ଅର୍ଥ ନନ୍ଦନକାନନ ସ୍ୱର୍ଗର ଯେଉଁ ଉଦ୍ୟାନ ଅଛି, ସେଠି ଯେମିତି ପୁଷ୍ପମାନେ ତାଙ୍କ ସ୍ୱାଧୀନତାରେ ତାଙ୍କ ସୁଖ ସନ୍ତୋଷରେ ବଢ଼ନ୍ତି, ସେମିତି ଏ ଆଶ୍ରମର ପାଦପମାନଙ୍କର ଯତ୍ନ ନେବୁ। ଆମେ ସାଧାରଣତଃ ଗଛରେ ପାଣି ଦେଉ, କେତେବେଳେ ବ୍ୟସ୍ତତା ଭିତରେ ପାଣି ଦେଉ, କେତେବେଳେ ପାଣି ଦେବାକୁ ଭୁଲି ଯାଇଥାଉ, ପାଣି ନ ପାଇ ଗଛ ଝାଉଁଳି ପଡ଼ିଥାଏ, ଆମେ ଏକକାଳୀନ ଏକାଧିକ ସମୟ ପାଣି ଦେଇଦେଉ। ପୁଣି କେତେବେଳେ ଏତେ ଅଧିକ ମାତ୍ରାରେ ପାଣି ଦେଉ ଯେ ଗଛର ମୂଳ ନଷ୍ଟ ହୋଇଯାଇଥାଏ। କିନ୍ତୁ ବାଲ୍ମୀକି ସେମିତି ପାଣି ଦେବାକୁ କହୁନାହାନ୍ତି। ଗଛର ପାଣି ଦେବା ଭିତରେ ଯେଉଁ ଆତ୍ମୀୟତା ଟିକକ ତିଆରି ହୁଏ ବୃକ୍ଷ ସହିତ ମଣିଷର, ଇଏ ସେ ସମ୍ପର୍କର କଥା କହୁଛି। ଗୋଟିଏ ଶବ୍ଦ ସ୍ନେହ ଶ୍ରମ, ଅର୍ଥାତ୍ ଶ୍ରମଟି ଝାଳ ବୁହାଇବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସ୍ନେହ ବୁହାଇବା ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଶ୍ରମ ଜରିଆରେ ଯଦି ଝାଳର ଝରଣା ବହିଗଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ସ୍ନେହର ଝରଟିଏ ବହୁଛି ତ, ମୁଁ ସରାଗରେ ଗଛ ଆଡ଼କୁ ଚାହୁଁଛି ତ, ଗଛର ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେଉଛି ତ, ଗଛର ଯାହା ଆବଶ୍ୟକ ମୁଁ ସେତିକି ଯତ୍ନ ନେଉଛି ତ। ତ ପ୍ରକୃତି ଆଉ ମଣିଷକୁ ଯୋଡ଼ିବାର ଯେଉଁ ନିବିଡ଼ ସମ୍ପର୍କଟି ତିଆରି କରୁଛନ୍ତି ଗଙ୍ଗାଧର, ବାଲ୍ମୀକିଙ୍କ ମୁଖରେ ତାରି ଆଶୀର୍ବଚନ, ତାଙ୍କ ଉପଦେଶ ଜରିଆରେ ସେଇ ସମ୍ପର୍କଟି ସ୍ଥାପନ ହେଉଛି। ଅର୍ଥାତ୍ ବୃକ୍ଷମାନଙ୍କର ଯତ୍ନ ନେବ, ଇଏ ତ କୁହାଯାଇପାରିଥାନ୍ତା, ତମେ ବୃକ୍ଷମାନଙ୍କ ପାଇଁ ଶ୍ରମଦାନ କରିବ କୁହାଯାଇପାରିଥାନ୍ତା, ନା, ସ୍ନେହ ଶ୍ରମ ଦେବ। ଅର୍ଥାତ୍ ଯେଉଁ ସ୍ନେହ ମୁଁ ଖର୍ଚ୍ଚ କଲି ବୃକ୍ଷମାନଙ୍କ ପାଇଁ, ସେ ସ୍ନେହ ସେ ସରାଗ ସରିଗଲା ନାହିଁ, ସେ ସ୍ନେହ ସେ ସରାଗ ହୃଦୟରେ ସଞ୍ଚିତ ହେଇକି ରହିଲା। ସାଧାରଣତଃ ଖର୍ଚ୍ଚ କରିଦେଲେ ଧନ ସରିଯିବ, ଖର୍ଚ୍ଚ କରିଦେଲେ ବସ୍ତୁ ସରିଯିବ, ଦ୍ରବ୍ୟ ସରିଯିବ, କିନ୍ତୁ ସ୍ନେହ ସରାଗର ଝରଟି ସରିବ ନାହିଁ। ବୃକ୍ଷ ପାଇଁ ଖର୍ଚ୍ଚ କରିବା ପରେ ପୁଣି ଥରେ ତିଆରି ହେବ ଏବଂ ସେଇ ଯେଉଁ ତିଆରି ହେବ ହୃଦୟରେ, ତାହା ଗର୍ଭସ୍ଥ ସନ୍ତାନମାନଙ୍କ ପାଇଁ ସଞ୍ଚିତ ହେଇକି ରହିବ ବୋଲି ବାଲ୍ମୀକି କହୁଛନ୍ତି। ସେ ଭାବେ ତ ଅନୁଭବ ସ୍ୱଭାବେ ହେବ ସମ୍ଭବ। ଅର୍ଥାତ୍ ବୃକ୍ଷମାନଙ୍କ ସହିତ ସମୟ ଅତିବାହିତ କଲେ ଯେଉଁ ଅନୁଭବ ତୋର ତିଆରି ହେବ, ସେଇ ଅନୁଭବ ଗୁଡ଼ିକ, ସେଇ ସକାରାତ୍ମକ ଅନୁଭବ ଗୁଡ଼ିକ ତୋର ସନ୍ତାନମାନଙ୍କ ପ୍ରତି ସଞ୍ଚିତ ହେଇକି ରହିବ ଏବଂ ଅନୁକମ୍ପା ତ ପାଖରେ ଥିବେ, ଅନୁକମ୍ପା ଥିବେ ନିୟତେ। ସେ କ'ଣ ଥିବେ ନା ଅନୁକମ୍ପା ଯେଉଁ ପରିଚାରିକା ତ ତାଙ୍କୁ ଆମେ କହିପାରିବାନି, ଦାସୀ ତ କହିପାରିବାନି, କାରଣ ଯାହାଙ୍କୁ ଜଗତର ଜନନୀ ସୀତା ମା ବୋଲି ସମ୍ବୋଧନ କରିସାରିଛନ୍ତି, ତାଙ୍କୁ ଆମେ ଦାସୀ କହିବାକୁ କିଏ? ତେଣୁ ସେ ଦୃଷ୍ଟିରୁ ଅନୁକମ୍ପା ତ ପାଖରେ ଥିବେ। ଅନୁକମ୍ପା ଆଉ ସୀତାଙ୍କ ଭିତରେ ମାତୃ ମା ଆଉ ଝିଅର ସମ୍ପର୍କଟିଏ ତ ସ୍ଥାପନ ହୋଇସାରିଛି। ତେଣୁ ଅନୁକମ୍ପା ସେଇ ମନ ନେଇ, ସେଇ ମାଆର ମନ ନେଇ ସନ୍ତାନର କଷ୍ଟକୁ ପୋଛିଦେବା ପାଇଁ ପାଖରେ ତ ଥିବେ। କ'ଣ କରିବା ପାଇଁ ନା ସକଳ ଅଭାବ ତୋର ମୋଚନ ରତେ। ଯେତେ ପ୍ରକାର ଅଭାବ, ଯେତେ ପ୍ରକାର କଷ୍ଟ ତୋର ଅଛି, ତାକୁ ଦୂରେଇ ଦେବା ପାଇଁ ନିଶ୍ଚୟ ତୋ ପାଖରେ ଅନୁକମ୍ପା ଥିବେ। ଜୀବନକୁ ସକାରାତ୍ମକତା ଦେବାର ବାଟଟିଏ ବତେଇ ଦେଉଛନ୍ତି। ସେଇ ପ୍ରସଙ୍ଗକୁ ପୁଣି ଗଙ୍ଗାଧର କେଉଁ ଆଡ଼କୁ ନେଉଛନ୍ତି, କେଉଁ ମୋଡ଼ ଦେଉଛନ୍ତି, ପ୍ରଥମେ ଶୁଣାଯାଉ, ତାପରେ କଥାବାର୍ତ୍ତାର ପର୍ବ।
ମୁନୀନ୍ଦ୍ର ଆଦି ସମତେ ତହୁଁ ଚଳିଲେ ସମସ୍ତେ, କମଳ କୋମଳ ହସ୍ତେ କଳସୀ ଧରି, କନ୍ୟା ମଣ୍ଡଳୀ ଜନକ ସୁତା କାନ୍ତି ଜକ ଜକ, ସ୍ଫଟିକ ମଧ୍ୟେ ହୀରକ ପ୍ରତିଭା ପରି, ଉପବନେ କଲେ ଗମନ, ବଢ଼ାଇଲା ବନ ଶୋଭା ପାଇ ସେ ଧନ।
ମୁନୀନ୍ଦ୍ର, ମୁନିମାନଙ୍କ ଭିତରେ ଯିଏ ଇନ୍ଦ୍ର, ଋଷିଶ୍ରେଷ୍ଠ ବାଲ୍ମୀକିଙ୍କୁ ସମ୍ବୋଧନ କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ତାଙ୍କର ଆଦେଶ ପାଇ ଏଇ ମୁନିକନ୍ୟାମାନେ ଆଉ ସୀତା, ଜନକ ସୁତା, ଜନକଙ୍କର କନ୍ୟା ସୀତା ବାହାରିଗଲେ କୋମଳ ହାତରେ କଳସୀ ଗୋଟିଏ ଗୋଟିଏ ଧରି ପାଣି ଆଣିବାକୁ ଯାଉଛନ୍ତି। ହୁଏତ ଯାଉଛନ୍ତି ଗୋଟିଏ ପଙ୍କ୍ତିରେ, ହୁଏତ ଏ ଯିବା ଭିତରେ କଥାବାର୍ତ୍ତା ଥିବ। ଏବଂ ପାଣି ଯେତେବେଳେ ଜଣେ ଆଣୁଛି, ଚିନ୍ତା କରନ୍ତୁ, ତାର ମନୋବୃତ୍ତିଟି କଥା ଭାବନ୍ତୁ। ସେ ନିଜ ପାଇଁ ପାଣିଟି ଆଣୁନି, ହୁଏତ ଆଉ ଜଣକୁ ଜୀବନ ଦେବ, ଗୋଟେ ସକାରାତ୍ମକ ମନୋଭାବଟିଏ ତା ଭିତରେ ସଞ୍ଚିତ ହେଉଛି। ସେଥିପାଇଁ ସେ ଦୂରକୁ ଯାଉଛି, ପାଖରେ କଳସୀଟିଏ ଧରି ଦୂରତାକୁ ଅତିକ୍ରମ କରୁଛି, ପୁଣି ଗୋଟିଏ ଓଜନ କଳସୀ ଧରି ଘରକୁ ଫେରୁଛି ବା ତୃଷାର୍ତ ପାଖକୁ ଫେରୁଛି। ସେ ତୃଷାର୍ତଟି ପୁଣି କେତେବେଳେ ମଣିଷ ହୋଇପାରେ, କେତେବେଳେ ପଶୁ ହୋଇପାରେ, କେତେବେଳେ ପକ୍ଷୀ ହୋଇପାରେ, କେତେବେଳେ ବୃକ୍ଷଟିଏ ବି ହେଇପାରେ। ଅର୍ଥାତ୍ ପ୍ରତିଟି କଳସୀ ପୂର୍ଣ୍ଣ, ଜଳପୂର୍ଣ୍ଣ କଳସୀ ଧରି ଫେରିଆସିବା ସହିତ ଜୀବନକୁ ବଞ୍ଚେଇ ରଖିବାର ଅଭୀପ୍ସାଟିଏ ଅଛି। ଇଏ ଖାଲି ମାଠିଆର ଜୀବନ ନୁହେଁ, ଇଏ ଭଙ୍ଗା ମାଠିଆର ଜୀବନ ନୁହେଁ, ଇଏ ଜଳପୂର୍ଣ୍ଣ ମାଠିଆର ଜୀବନ। ମାଠିଆର ଶୂନ୍ୟତା ଭିତରେ ଜଳପୂର୍ଣ୍ଣ କରି ସତେ ଯେମିତି ଜୀବନ ଦିଆହେଉଛି। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଆମର ଯେତେବେଳେ ମୃତ କାର୍ଯ୍ୟ ସବୁ ସମ୍ପାଦନ ହୁଏ, ସେତେବେଳେ ମାଠିଆଟିଏ ସ୍ଥାପନ କରାଯାଏ, ତା ଭିତରେ ଜଳ ସ୍ଥାପନ କରାଯାଏ, ପ୍ରାଣ ସ୍ଥାପନ କରାଯାଏ। ସେ ଜଳ ନୁହେଁ, ସେ ପ୍ରାଣ। ତ ଏମାନେ ଯେତେବେଳେ ପାଣି ଆଣିବା ପାଇଁ ଯାଉଛନ୍ତି, ସତେ ଯେମିତି ଜଳ ଭିତରେ ପ୍ରାଣର ସ୍ଥାପନ କରୁଛନ୍ତି ଏ ଯାତ୍ରା ଭିତରେ। ସେମିତି ଗୋଟିଏ ଜୀବନ ଭିତରେ ସେମାନେ ଯାଉଛନ୍ତି, କମଳ କୋମଳ ହସ୍ତେ କଳସୀ ଧରିକି ଯାଉଛନ୍ତି। ସବୁ କନ୍ୟା ମଣ୍ଡଳ ଭିତରେ ଯେତେ କନ୍ୟାମାନେ ଅଛନ୍ତି, ତାଙ୍କ ଭିତରେ ଜଣେ ଜକ ଜକ ହେଇକି ଦିଶୁଛନ୍ତି, ଜଣେ ଦିବ୍ୟ ବମ ଦିଶୁଛନ୍ତି। କିଏ ସିଏ? ନା ସିଏ ହେଉଛନ୍ତି ଜନକ ସୁତା। ଗଙ୍ଗାଧର ଉଦାହରଣ ଭାବରେ କ'ଣ କହୁଛନ୍ତି ନା ସ୍ଫଟିକ ମଧ୍ୟ ହୀରକ ପରି। ସାଧାରଣ ସ୍ଫଟିକ ଭିତରେ ବା ମୂଲ୍ୟବାନ ପଥର ଗୁଡ଼ିକ ଭିତରେ ଯେ ହୀରାର ସୌନ୍ଦର୍ଯ୍ୟ, ହୀରାର ଦ୍ୟୁତି ଯିଏ ତିଆରି କରିପାରେ, ଜ୍ୟୋତି ଯିଏ ତିଆରି କରିପାରେ, ସିଏ ହେଉଛନ୍ତି ସୀତା। ତେଣୁ ସେଇ ସୌନ୍ଦର୍ଯ୍ୟ, ସେଇ ଦୀପ୍ତି, ସେଇ ଜ୍ୟୋତି ତାଙ୍କଠାରୁ ସତେ ଯେମିତି ଝରୁଛି। ସେଇ ଯିବା ଜଳ ଆଣିବା ପାଇଁ ଯିବା ପର୍ବକୁ ସେ ପୁଣି କ'ଣ କହୁଛନ୍ତି ନା ଉପବନକୁ ଗଲେ, ଉପବନରେ ପହଞ୍ଚିଲେ, ବଗିଚାରେ ପହଞ୍ଚିଲେ, ଉପବନେ ଗଲେ ଗମନ ନା ବଢ଼ାଇଲା ବନଶୋଭା ପାଇସେ ଧନ। ଏମାନେ ପହଞ୍ଚିଗଲା ପରେ ସୌନ୍ଦର୍ଯ୍ୟ କାହାର ବହୁଗୁଣିତ ହେଲା ନା ବନର। ସତେ ଯେମିତି ଅରଣ୍ୟର ଶୋଭା, ଉପବନର ଶୋଭା ଆହୁରି ବହୁଗୁଣିତ ହେଲା ସୀତାଙ୍କୁ ପାଖରେ ପାଇ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ବନଲକ୍ଷ୍ମୀ ଦ୍ୱାରେ ସୀତା ରାଜନ୍ତେ ସେ ଉଲ୍ଲସିତା, ମତିରେ ହୋଇ ଭୂଷିତା ରବି କିରଣେ, ହାସ ପଲ୍ଲବ ଧରି ମଞ୍ଜୁ ମଧୁକର ଦରେ, ମଣ୍ଡିଲା।
ବନଲକ୍ଷ୍ମୀର ପ୍ରସଙ୍ଗ ଆସୁଛି। ଏ ସର୍ଗରେ ଆପଣ ଲକ୍ଷ୍ୟ କଲେଣି? ଏ ସର୍ଗରେ ଡାକ ଦେଇଥିଲା ପ୍ରଥମେ ଉଷା, ତାପରେ କେତେବେଳେ କୁମ୍ଭାଟୁଆଟିଏ ଆସିଲା, ଭାଟ ହେଇ ସ୍ତବ ପାଠ କଲା, ତାପରେ ନଦୀଟିଏ ଜୀବନ କ'ଣ ଶିଖେଇ ଦେଇଗଲା, ତାପରେ ସୀତା ସେ ସମ୍ପର୍କ ସବୁକୁ ସ୍ୱୀକୃତି ଦେଲେ। ଉଷା କ୍ରମଶଃ ପ୍ରଖରରୁ ପ୍ରଖରତର ହେଲା। ବାଲ୍ମୀକି ମଧ୍ୟ ଆଶ୍ରମର ପାଦପମାନଙ୍କ ପ୍ରସଙ୍ଗ ଉଚ୍ଚାରଣ କଲେ। ଏବେ ବନଲକ୍ଷ୍ମୀର ଶୋଭା, ପ୍ରକୃତି ସହିତ ମଣିଷକୁ ଯୋଡ଼ିବାର ଏ ପ୍ରୟାସରେ ବର୍ତ୍ତମାନ ପହଞ୍ଚୁଛନ୍ତି ସୀତା ବନଲକ୍ଷ୍ମୀ ପାଖରେ, ଯେଉଁଠି ଶ୍ରୀ ଅଛି, ଅରଣ୍ୟ ଶ୍ରୀ, ସୌନ୍ଦର୍ଯ୍ୟ ଅଛି, ସିଏ ତ ଲକ୍ଷ୍ମୀ। ତେଣୁ ବନଲକ୍ଷ୍ମୀ ଯେଉଁଠି ପ୍ରାପ୍ତି ଅଛି, ପ୍ରାଚୁର୍ଯ୍ୟ ଅଛି, ସେଇ ସୌନ୍ଦର୍ଯ୍ୟ ପାଖରେ ପହଞ୍ଚୁଛନ୍ତି। ଏବଂ ଯେତେବେଳେ ସିଏ ଯାଇକି ରାଜନ୍ତେ, ଅର୍ଥାତ୍ ବିରଜାମାନ କରନ୍ତେ, ମାନେ ସେଇଠି ପହଞ୍ଚିଯିବା ପରେ, କିଏ ସୀତା ଯାଇକି ପହଞ୍ଚିଯିବା ପରେ ବନଲକ୍ଷ୍ମୀର ଉଲ୍ଲାସ ଦେଖିବାକୁ ମିଳୁଛି। ସତେ ଯେମିତି ତା ଜୀବନ ଧନ୍ୟ ହେବାର ବେଳ। ଧନ୍ୟ ହୋଇଥିଲା ନଈର ଜୀବନ, ଧନ୍ୟ ହୋଇଥିଲା ହୁଏତ ଅନୁକମ୍ପାଙ୍କ ଜୀବନ, ଧନ୍ୟ ହୋଇଥିଲା ହୁଏତ ମୁନିକନ୍ୟାମାନଙ୍କ ଜୀବନ, ଏବେ ଧନ୍ୟ ହେଉଛନ୍ତି ବନଲକ୍ଷ୍ମୀ ବୋଲି ବନଲକ୍ଷ୍ମୀ କହୁଛନ୍ତି। ସେତିକି ମାତ୍ର ସେ ପହଞ୍ଚିଯିବା ମାତ୍ରେ ହିଁ ଗୋଟେ ଉଲ୍ଲାସ ତାଙ୍କ ଭିତରେ ତୀବ୍ରତର ଭାବରେ ଦେଖାଯାଉଛି। ଉଲ୍ଲାସଟି ମୁହଁରେ, ମୁଖମଣ୍ଡଳରେ ବେଶୀ ଦିଶେନି, ମନ ଭିତରେ ବେଶୀ ଥାଏ। ଇଏ ହସ ନୁହେଁ, ହସ ହୁଏତ ଆଖିକି ଦିଶିବ, କିନ୍ତୁ ଏ ଉଲ୍ଲାସ ମନଟି ଆକର୍ଷିତ ହେଇକି, ମନଟି ହୁଏତ ହର୍ଷିତ ହେଇକି ସାମ୍ନାକୁ ଆସୁଛି। ତେଣୁ ଉଲ୍ଲାସ ସେ ଦେଖୁଛନ୍ତି। ଏବଂ ପୁଣି କ'ଣ କହୁଛନ୍ତି ଗଙ୍ଗାଧର ନା, ମତିରେ ହୋଇ ଭୂଷିତ ରବି କିରଣ, ସୂର୍ଯ୍ୟ କିରଣ ପଡ଼ିଛି ବଣରେ। ଇଏ ତ ସାଧାରଣ ଦୃଷ୍ଟି, ସାଧାରଣ କଥା, କିନ୍ତୁ ନା, ମତିରେ, ମନ ଭିତରେ ସୂର୍ଯ୍ୟ କିରଣ ପଡ଼ିଛି। ବାହାରେ ସୂର୍ଯ୍ୟ କିରଣ ପଡ଼ିଥାଉ, ଆମେ କ'ଣ ସକାଳ 9ଟା ଯାଏଁ 10ଟା ଯାଏଁ ଶୋଉନା? କେହି କେହି ଶୋଉ। ସୂର୍ଯ୍ୟ ତ ସକାଳୁ ଉଦୟ ହେଇସାରିଥାନ୍ତି, ଆମ ଶୋଇବା ବି ଜାରି ଥାଏ। ଇଏ ତେଣୁ ମନରେ ଆମର ସୂର୍ଯ୍ୟକିରଣ ପଡ଼ିନି ବୋଲି ଆମେ ଉଠିପାରୁନା। ଇଏ ସେଇ କଥା, ମତିରେ ବନଲକ୍ଷ୍ମୀର ସୂର୍ଯ୍ୟକିରଣ ପଡ଼ିଛି, ଅର୍ଥାତ୍ ମନ ଭିତରେ ଉର୍ଜା, ମନ ଭିତରେ ଶକ୍ତି। ସୂର୍ଯ୍ୟ ଯେଉଁ ଶକ୍ତିର ପ୍ରତୀକ ବୋଲି କୁହାଯାଉଛି, ଆମେ ଝରକା ବନ୍ଦ କରିକି ସୂର୍ଯ୍ୟଙ୍କର ଶକ୍ତିକୁ ବନ୍ଦ କରିପାରିବା ନାହିଁ, ଅଟକେଇ ପାରିବା ନାହିଁ। ତେଣୁ ମତିରେ ପଡ଼ିଛି, ମନରେ ପଡ଼ିଛି ସୂର୍ଯ୍ୟ କିରଣ, ଅର୍ଥାତ୍ ବନଲକ୍ଷ୍ମୀ ସେଇଠୁ ଶକ୍ତି ସଂଗ୍ରହ କରିଛି। ତାପରେ କ'ଣ ହେଉଛି ନା, ହାସ ପଲ୍ଲବ ଧରେ ମଞ୍ଜି ମଧୁକର ଦରେ। ଆଚ୍ଛା, ମଧୁକର କହିଲେ ହୁଏତ ଭ୍ରମର, କିନ୍ତୁ ଗଙ୍ଗାଧର ଏଠି କହୁଛନ୍ତି ମଧୁକ। ମଧୁକ ମାନେ ମହୁଲ, ମହୁଲି ଫୁଲ, ତାର ରଦ ଅର୍ଥାତ୍ ଦାନ୍ତ। ଆମେ ଯାହାର ଦାନ୍ତ ନାହିଁ ତାକୁ ନାରଦ ବୋଲି କହୁ, ନା ରଦ, ଦାନ୍ତ ବିହୀନ। ତ ଏମିତି ପ୍ରସଙ୍ଗ ଦେଇକି ସେ ପ୍ରସଙ୍ଗକୁ ନେଉଛନ୍ତି, ସତେ ଯେମିତି ମହୁଲି ଫୁଲଟା ଗୋଟେ ନିଶା, ତା ସହିତ ସେ ଯୋଡ଼ୁଛନ୍ତି ଚିତ୍ତକୁ ହରଣ କରିବାର ପ୍ରସଙ୍ଗ। ଚିତ୍ତ କେମିତି ଦ୍ରବୀଭୂତ ହେଇଯାଉଛି ସୀତାଙ୍କୁ ପାଖରେ ପାଇ, ଏ ପ୍ରସଙ୍ଗ ଦେଇକି ସେ ପୁଣି ଯୋଡ଼ୁଛନ୍ତି ଶାଳମଳି ଶିମୁଳି ଗଛ ସହିତ ଆଣିକି ଯୋଡ଼ୁଛନ୍ତି। ସିଏ ଅର୍ଘ୍ୟ ଦେଉଛି ସତେ ଯେମିତି ଶିମୁଳି ଫୁଲର, ଏବଂ ତା ସହିତ ଯୋଡ଼ୁଛନ୍ତି ଯେ କ'ଣ ନା ପାଦ୍ୟ ଦେଲା ଦୁର୍ବାଦଳ ହିମପଟଳି, ଗୋଟେ କାକର ଶିଶିରର ଭିଜା ଘାସର ଗାଲିଚା ତଳେ ପଡ଼ିଛି, ତାରି ଉପରେ ପାଦ ଦେଇ ଦେଇ ସୀତା ଆସୁଛନ୍ତି। ଗଙ୍ଗାଧରଙ୍କ ଏଇ ସମନ୍ୱୟ କରିବାର ପ୍ରୟାସ ଆଗକୁ କେମିତି ହେଉଛି ଶୁଣିବା।
ସ୍ଥଳ କମଳ ଆସନ ଦେଇ ପ୍ରୀତି ସମ୍ଭାଷଣ କଲା ସାରିକା ଭାଷଣ ଛଳେ ମଧୁରେ। ଶରଦ ସରସୀ ଜଳ ଫୁଟାଇ ନବ କମଳ ଅଳି ସୋନି ଯଥା କଳ ହଂସ ବଧୁରେ ବୋଇଲା ପାହିଲା ସଜନୀ, ବୋଇଲା ପାହିଲା ସଜନୀ, ତୁ ପଦାରୁଣେ ମୋର ଖେଦ ରଜନୀ।
ଏତେ ସମୟ ପରେ, ଏତେ ବଡ଼ ବ୍ୟବଧାନ ପରେ ବନଲକ୍ଷ୍ମୀ ସୀତାଙ୍କୁ ପାଖରେ ପାଇଛି ଯେତେବେଳେ ଛାଡ଼ିଦେବ କି? ସେମିତି କ'ଣ ଘରକୁ କିଏ ଜଣେ ଅତିଥି ଆସିଲେ ଆମେ ଠିଆ ଠିଆ ହେଇ ତାଙ୍କୁ ଠିଆରେ ଠିଆରେ କଥା ହେଇ ବିଦା କରିଦେଉ? ଘରର ସବୁଠାରୁ କୋମଳତମ ଆସନଟି, ଯେଉଁଠି ଶ୍ରେଷ୍ଠ ଆସନଟି, ତାକୁ ବଢ଼େଇ ଦେଉ। ଆପଣ ବସନ୍ତୁ ଟିକେ, ବସିଲେ ହୁଏତ ଆଳାପ, ବସିଲେ ହୁଏତ ଅନ୍ୱେଷା, ବସିଲେ ହୁଏତ ଆଳାପର ଅନ୍ତରଙ୍ଗତା। ତେଣୁ ସେଇ ବସେଇବାର ପର୍ବ। ବନଲକ୍ଷ୍ମୀ ସୀତାଙ୍କୁ କହୁଛନ୍ତି, ମା ବସିଯାଅ ଟିକେ। କ'ଣ ଦେଉଛନ୍ତି ଆସନ ଭାଇ?
ନା ସ୍ଥଳ କମଳର ଆସନ। ଅର୍ଥାତ୍ ସେଇ ପରିବେଶରେ ସ୍ଥଳ କମଳ ମାନେ ଫୁଟି ଏମିତି ଗୋଟିଏ ଅପରୂପ ସୌନ୍ଦର୍ଯ୍ୟ ତିଆରି କରିଛନ୍ତି, ସତେ ଯେମିତି ଗଙ୍ଗାଧର କହୁଛନ୍ତି ସେଇମାନଙ୍କ ଉପରେ ଦେବୀ ବିରାଜିତା ହେବେ। ତାପରେ କ'ଣ ନା ସମ୍ଭାଷଣ କରୁଛନ୍ତି। କାହା ଛଳରେ? ପ୍ରୀତି ସମ୍ଭାଷଣ, ମଧୁର ସମ୍ଭାଷଣ କାହା ଛଳରେ କରୁଛନ୍ତି ନା ସାରିକା ଛଳରେ, ସାରି ସ୍ୱରରେ ଯେଉଁ ମାଧୁର୍ଯ୍ୟ ଅଛି ତାରି ଛଳରେ ସତେ ଯେମିତି ସୀତାଙ୍କ ସହିତ କଥା ହେଉଛନ୍ତି। ପୁଣି କ'ଣ କରୁଛନ୍ତି ନା ଶରଦ ସରସୀ ଜଳ ଫୁଟାଇ ନବକମଳ। ଯେଉଁ ନବକମଳ ଫୁଟିବ କେଉଁଠି ନା ପୁଷ୍କରିଣୀରେ। ତେଣୁ ନବକମଳ ସତେ ଯେମିତି ସୀତାଙ୍କ ଆଗମନ ପାଇଁ ଫୁଟୁଛି। ତେଣୁ ବନଲକ୍ଷ୍ମୀ ସତେ ଯେମିତି ଚଳଚଞ୍ଚଳ ହେଇଯାଇଛନ୍ତି। ଆମେ ଦେଖିଥିଲେ ସେଠି ତମସା ନଦୀ ସ୍ନେହରେ କେମିତି ଚଞ୍ଚଳ ହେଇଯାଇଥିଲା, ଏଠି ବନଲକ୍ଷ୍ମୀ ବର୍ତ୍ତମାନ ଚଞ୍ଚଳା, ଦେବୀଙ୍କୁ ପାଖରେ ପାଇ, ସୀତାଙ୍କୁ ପାଖରେ ପାଇ। ତେଣୁ ଏତେ ସବୁ କ୍ରିୟା ପ୍ରତିକ୍ରିୟା ଚାଲିଛି ଚାରିପଟେ। ଅଳି ସ୍ୱନେ, ଭ୍ରମରର ସ୍ୱନରେ ସତେ ଯେମିତି ମାଧୁର୍ଯ୍ୟ, କଳହଂସ ବଧୁରେ କଥା କୁହାଯାଇଛି, ସବୁଗୁଡ଼ିକ ମାଧୁର୍ଯ୍ୟ ଦ୍ୟୋତକ ଶବ୍ଦ, ମଧୁର ସ୍ୱରର କଥା କହୁଛି। ଯେଉଁ ସ୍ୱରରେ କଥା କହିଲେ ହୁଏତ ମଣିଷ ମଣିଷ ଭିତରେ ନିବିଡ଼ତା ତିଆରି ହୁଏ, ଅନ୍ତରଙ୍ଗତା ତିଆରି ହୁଏ। କର୍କଶ ସ୍ୱରରେ କଥା ହେଇ ସମ୍ପର୍କର ନିବିଡ଼ତା ଖୋଜାଯାଏନି। ତ ଏଇ ଯେଉଁ ପରସ୍ପରକୁ ଆପଣେଇ ନେବା, ପରସ୍ପରକୁ ଖୋଜିବା, ଲୋଡ଼ିବା, ଏଇ ପ୍ରସଙ୍ଗ ଗୁଡ଼ିକ ଏଠି ଗୁରୁତ୍ୱପୂର୍ଣ୍ଣ ହେଇକି ଆସୁଛି। ଏବଂ ଶେଷରେ କ'ଣ କହୁଛି ବନଲକ୍ଷ୍ମୀ? କହୁଛି ବୋଇଲା ପାହିଲା ସଜନୀ। ଆପଣ ଲକ୍ଷ୍ୟ କରନ୍ତୁ, ଏପର୍ଯ୍ୟନ୍ତ ରାତି ପାଇଯିବା କଥା ସୀତାଙ୍କୁ ସମସ୍ତେ କହିଥିଲେ, ରାତି ପାଇଗଲା, ସକାଳ ହେଇ ଆସୁଛି, ଉଠି ପଡ଼, ଉଠି ପଡ଼। ବନଲକ୍ଷ୍ମୀ କହୁଛି ମୋ ରାତି ପାଇଲା, ସୀତାଙ୍କର ରାତି ପାଇଲା କହୁନି। ଏବଂ ତା ସହିତ ଯୋଡ଼ୁଛି କ'ଣ ନା ତୋପଦ ଅରୁଣେ, ଅର୍ଥାତ୍ ତୋ ପାଦର ସୂର୍ଯ୍ୟ, ମୋର କ'ଣ ନା ଖେଦର ରଜନୀ। ମୋର ଦୁଃଖର ରାତି, ତୋର ପାଦରେ ସୂର୍ଯ୍ୟ। ସେଇ ସୀତାଙ୍କ ପାଦ ସହିତ ଚାଲୁଥିବା ସୂର୍ଯ୍ୟ ଆମମାନଙ୍କର ଜୀବନର ଅନ୍ଧାରକୁ, ଆମମାନଙ୍କ ଜୀବନର ଦୁଃଖ ଆଉ ଖେଦକୁ ଦୂର ନିଶ୍ଚୟ କରନ୍ତୁ, ଏ ଆଶା ସମସ୍ତେ ରଖିବା। କିନ୍ତୁ ଆମର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବାକୁ ଆମେ ବାଧ୍ୟ ହେଉଛୁ। ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଏଇ କାର୍ଯ୍ୟକ୍ରମକୁ ଆମେ ଜାରି ରଖିବୁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।